Hello to all my student. ତ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଅନେକ ଗୁଡ଼ିଏ ମାନେ 2014ରୁ 2020 ପର୍ଯ୍ୟନ୍ତ ଆମେ ସବଜେକ୍ଟିଭ୍ MCQ discussion କରିସାରିଛେ କ୍ୱେଶ୍ଚନ୍ ପେପର୍, ଯାହାକି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ପେପର୍ ରହିଥିଲା ପିଲାମାନେ। ତ ଆଜି ଆମେ ଡିସ୍କସନ୍ କରିବା 2021 ମସିହାରେ ଯେଉଁ ଆସିଥିଲା କ୍ୱେଶ୍ଚନ୍, ମାନେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ପେପର୍ ଆମେ ଡିସ୍କସନ୍ କରିବା। ଏହା ଏକ ସବଜେକ୍ଟିଭ୍ ପ୍ୟାଟର୍ନ ରହିବ ପିଲାମାନେ, ଯାହାକି ଦଶମ ଶ୍ରେଣୀ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଁ ରହିବ SA2 ପରୀକ୍ଷା ପାଇଁ। ଓକେ, ତ ମୁଁ ପୂର୍ବରୁ କହିବାକୁ ଚାହେଁ ଯେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ତା ସହିତ ଯଦି ଯେଉଁମାନେ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ଜଏନ୍ ହୋଇନେବେ। ସେଠାରେ ମୁଁ ଫ୍ରି ଅଫ୍ କଷ୍ଟ ଏହି PDFକୁ ସେୟାର କରିଦିଏଛି। ଓକେ ପିଲାମାନେ, ଦେଖ, ପ୍ରଥମେ କ୍ୱେଶ୍ଚନ୍ଟି ଆମେ ଆରମ୍ଭ କରିବା। ଦେଖ, ପ୍ରଥମେ କ୍ୱେଶ୍ଚନ୍ଟି ଦେଲା, ଦେଖ, ସେଟ୍ ଏର ରହିବ ପିଲାମାନେ ଏବଂ ଫୁଲ୍ ମାର୍କ ଆମର 30 ରହିବ, ଯାହାକି 1 ଆୱାର ଟାଇମ୍ ରହିବ। ଓକେ, ଦେଖ, ପ୍ରଥମେ ଆମକୁ କ'ଣ ଦେଇଛି ସୂଚନା ଯେ ଯେଉଁଠାରେ ଆମକୁ ପାଇର ମୂଲ୍ୟ ପ୍ରୟୋଗ କରିବା ନା କେତେ କରିବା? 22 ବିଭକ୍ତକ 7 ହିଁ କରିବା। ଓକେ, ଦେଖ, ପ୍ରଥମେ କ୍ୱେଶ୍ଚନ୍ଟି ଦେଲା ଆମକୁ ମାଧ୍ୟମାନ ମାନେ କିମ୍ବା ମଧ୍ୟମା, ଯେକୌଣସି ଗୋଟେ କରିବା। ଆଇଦର ତୁମେ ଏଇଟା କର କିମ୍ବା ଏଇଟା କର। ଯଦି ଏଇଟା କରିବ, ତୁମେ ମାଧ୍ୟମାନ ନିର୍ଣ୍ଣୟ କରିବ। ସରି ପିଲାମାନେ, ଓକେ, ଦେଖ, ଏଇଟା ଯଦି କରିବ ତୁମେ ମଧ୍ୟମାନ କରିବ, ଯଦି ଏଇଟା କରିବ ତୁମେ ମଧ୍ୟମା ନିର୍ଣ୍ଣୟ କରିବ। ନେକ୍ସଟ କ୍ୱେଶ୍ଚନ୍ ଆମର ରହୁଛି, ଦେଖ, ପ୍ରମାଣ କର ଯେ cos 18 by sin 18 by cos 18 minus sin 18 is equal tan 63 degree। ତାର ଅରେ ରହୁଛି, ଦେଖ, ABC ତ୍ରିଭୁଜରେ ବି କୋଣ ଯଦି 90 ଡିଗ୍ରୀ ହେଲା, ପ୍ରମାଣ କରିବ sin square A plus sin square C is equal to 1। Okay, next question ଆମର ଦେଖ ରହିବ ପିଲାମାନେ, ପ୍ରମାଣ କର ଯେ ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଏଇଟା ଗୋଟେ ଉପପାଦ୍ୟ ରହୁଛି ପିଲାମାନେ, ପ୍ରାକ୍ଟିସ୍ କରିନେବ। ନେକ୍ସଟ କ୍ୱେଶ୍ଚନ୍ ତୁମର ରହିବ, ଦେଖ, ପ୍ରମାଣ କର ଯେ କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସହିତ ସମାନ। ଯେକୌଣସି ଗୋଟେ କରିବ। ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖ ରହିବ, 36 ମିଟର ବର୍ଗ ମାନେ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର କ୍ଷେତ୍ରଫଳ 792 ବର୍ଗ ମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ହେଲା? ଚାପର ଡିଗ୍ରୀ ପରିମାପ କେତେ ନିର୍ଣ୍ଣୟ କରିବ। କିମ୍ବା ଦେଇଛି ଦେଖ, ଗୋଟେ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ ଯଦି 1386 ବର୍ଗ ସେଣ୍ଟିମିଟର ହେଲା, ଉଚ୍ଚତା ଯଦି 36 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବ। ନେକ୍ସଟ ଆମର ଏଲଜେବ୍ରା ସେକ୍ସନ୍ ରହିବ। ଦେଖ ପିଲାମାନେ, ଅପସାରଣ ପ୍ରଣାଳୀରେ ତୁମେ କରିବ, ଯାହାକି ଦେଖ କ୍ୱେଶ୍ଚନ୍ଟି ମାନେ ଦେଇଛି ଦୁଇଟା ସମୀକରଣ, ତୁମେ ନେଇକି ଅପସାରଣ ପ୍ରଣାଳୀରେ କରିବ, ବହୁତ ସହଜ ପିଲାମାନେ। କିମ୍ବା ତାର ଅରେ ଅଛି ଦେଖ ଆଉ ଗୋଟେ କ୍ୱେଶ୍ଚନ୍, ଯାହାକି ପ୍ରତିକଳ୍ପନ ପ୍ରଣାଳୀରେ ତୁମେ କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖ ରହୁଛି, ପୂର୍ଣ୍ଣବର୍ଗରେ ପରିଣତ କର, ଯାହାକି ନିଶ୍ଚିତ ଭାବରେ ସବୁଥର ଆସିଥାଏ ପିଲାମାନେ, ଏଥର ବି ଆସିବ। ଏଇଟା ମୋଷ୍ଟ ବହୁତ ଥର ଆସି ସାରିଲାଣି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ପ୍ରିପେୟାର ହେଇନେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର ରହୁଛି ଦେଖ ତାର ଅରେ, ଯାହାକି ଯଦି a x square plus b x plus c is equal to 0 ସମୀକରଣର ମୂଳଦ୍ୱୟ, ସରି, ଗୋଟେ ମୂଳ ଅପରଟିର ଯଦି 4 ଗୁଣ ହେଲା, ପ୍ରମାଣ କରିବ କ'ଣ ନା 4 b square is equal to 25 ac। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ପାଖାପାଖି ଆମେ ଯେଉଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ପେପର୍ ଡିସ୍କସନ୍ କରିସାରିଛେ, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଦେଖୁଥିବେ, ଅଲରେଡ଼ି ପ୍ରିଭିୟସ୍ ଇୟର୍ର ୱାଚ୍ କରିଥିବେ, ସେମାନେ ଏପର୍ଯ୍ୟନ୍ତ ଜାଣିପାରୁଥିବେ ଯେ କେଉଁ କେଉଁ କ୍ୱେଶ୍ଚନ୍ କେତେ ଥର ରିପିଟ୍ ହେଇସାରିଲାଣି ପିଲାମାନେ। ତ ସେଇ ଭାବରେ ତୁମେ ପ୍ରିପେୟାର ହୁଅ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ପ୍ଲେଲିଷ୍ଟ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଯାଇକି ଦେଖିନେବେ। ଏବଂ ଦେଖିବା ଦ୍ୱାରା ଫାଇଦା ଏଇଟା ହୋଇଥାଏ ଯେ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ରିପିଟ୍ ହେଉଛି ଏବଂ ରିପିଟ୍ ହେଲା କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ ଇଜିଲି ପ୍ରାକ୍ଟିସ୍ କରିପାରିବେ ପିଲାମାନେ। ଓକେ, ତ ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କର, ତା ସହିତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ କେହି ଭୁଲ ନାହିଁ। ଏବଂ ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କର ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇଯାଅ। Thank you ପିଲାମାନେ,